ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଶ୍ୟାମସୁନ୍ଦର ବାଘ, ଜ୍ୟୋତିର୍ବିଦ। ଆଉ ମୋର ଅଫିସଟି ରହିଛି କଟକରେ। ମୁଁ ଦୀର୍ଘ 5-7 ବର୍ଷ ପାଖାପାଖି ହେଇଯିବ, 2015 ମସିହାରୁ ଶ୍ୟାମ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ନାମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଗୋଟିଏ କଲେଜ କରିଛି। ସେଇ କଲେଜରେ ପ୍ରାୟତଃ ବାସ୍ତୁ ଆଉ ଜ୍ୟୋତିଷ ସମ୍ବନ୍ଧୀୟ ଶିକ୍ଷା ଦିଆଯାଏ। ଓଡ଼ିଶାର ବହୁତ ଛାତ୍ରଛାତ୍ରୀଙ୍କୁ ମୁଁ ସେଇ ପାସ୍ ଆଉଟ୍ କରିଛି ସେଇ ଆମ ଶ୍ୟାମ ଆଷ୍ଟ୍ରୋ ସେଣ୍ଟର କଲେଜରେ। ତ ପ୍ରତ୍ୟେକ ବର୍ଷ 40-50 ପିଲା ଆସିକି ପାଠ ପଢ଼ିକି ତାଙ୍କର କର୍ମମୟ ଜୀବନକୁ ଉଜ୍ଜଳମୟ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ 15ରୁ 20 ଲୋକ ପ୍ରାୟତଃ ଆସନ୍ତି, ଆସି ତାଙ୍କ ଜୀବନର ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସରଳ ସମାଧାନ, କୌଣସି ଷ୍ଟୋନ୍, ପଥର, ତାବିଜ, ଡେଉଁରିଆ ଏଗୁଡ଼ା କିଛି ନ କରିକିରି ସାତ୍ତ୍ୱିକ ଭାବରେ କିଭଳି ଭାବରେ ସରଳ ଉପାୟରେ ପ୍ରତିକାର କରି ଆମ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ଆମେ ସମାଧାନ କରିବାରେ ତାଙ୍କୁ ପରାମର୍ଶ ଦେଇଥାଉ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, 2024 ମସିହାରେ ଗ୍ରହମାନଙ୍କ ସ୍ଥିତି ଓଡ଼ିଶା ପାଇଁ, ଭାରତ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ଯାଉଛି। ତ 2024 ମସିହା ଯେଉଁ ନିର୍ବାଚନ ଆମର ଆସୁଛି, ସାଧାରଣ ନିର୍ବାଚନ, ଇଏ ନିର୍ବାଚନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 325 କିମ୍ବା 30 ସିଟ୍ରୁ ଉର୍ଦ୍ଧ୍ୱରେ ବିଜୟ ପ୍ରାପ୍ତି ହୋଇ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଅଳଙ୍କୃତ କରିବେ ନିଜର ଆସନକୁ। ଆମର ଭାରତବର୍ଷର ତୃତୀୟ ଥର, ମାନେ ଅର୍ଥାତ ଦୁଇଥର ତ ଟର୍ମ ସାରେ ପ୍ରଧାନମନ୍ତ୍ରୀ ହେଇସାରିଲେଣି, ଏଥରକୁ ତୃତୀୟ ଥର ବହୁମତରେ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବେ। ଇଏ ଗଲା ଭାରତର କଥା। ଦ୍ୱିତୀୟତଃ, ଓଡ଼ିଶା ରାଜ୍ୟରେ ପଞ୍ଚମ ଥର ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଏ ବର୍ଷ ଯେଉଁ ନିର୍ବାଚନ ହେବ 2024 ମସିହାରେ ସାଧାରଣ ନିର୍ବାଚନରେ 100 ସିଟ୍ ଭିତରେ ରହିବ, 100ରୁ ଉପରକୁ କ୍ରସ୍ କରିବ ନାହିଁ। ବହୁତ ଫାଇଟିଂ ହେବ, ବହୁତ କଣ୍ଟେଷ୍ଟରେ ଚାଲିବ, ବହୁତ କମ୍ ଭୋଟ ବ୍ୟବଧାନରେ ବହୁତ MLA ଆମର ବିଜୟ ପ୍ରାପ୍ତି କରିବେ। ତେଣୁ ଓଡ଼ିଶାର ପରିସ୍ଥିତି ଯାହା ରହିଛି, ପୁନରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନକୁ ଗ୍ରହଣ କରିବେ। କିନ୍ତୁ 2025 ମସିହା ନଭେମ୍ବର ମାସ 25 ତାରିଖ ଭିତରେ ରାଜ୍ୟର ଗୋଟିଏ ପ୍ରଭାବଶାଳୀ ଏବଂ ବହୁତ ପଦବୀରେ ରହିଥିବା ମହାନ ବ୍ୟକ୍ତିଙ୍କର ଦେହାନ୍ତ ହେବାର ମଧ୍ୟ ଗୋଟିଏ ରହିଛି। ଏହା 2024 ମସିହା ଜୁନ୍ ମାସ 12 ତାରିଖ ଠାରୁ ଆରମ୍ଭ ହେଇ 2025 ମସିହା ଆପଣଙ୍କର ନଭେମ୍ବର ମାସ 28 ତାରିଖ ପର୍ଯ୍ୟନ୍ତ ଏଇ ଯୋଗଟିଏ ରହିଛି। ଓଡ଼ିଶାର ଜଣାଶୁଣା ଏବଂ ବହୁତ ବଡ଼ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଦେହାନ୍ତ ହେବାର ମଧ୍ୟ ଯୋଗଟିଏ ରହିଛି।
ସାର୍, ଆପଣଙ୍କର ଜ୍ୟୋତିଷ ମତରେ ଦୃଢ଼ ସତ୍ୟତା ସାର୍ କେତେ ଅଛି?
ଦେଖନ୍ତୁ, ଜ୍ୟୋତିଷ ସୂଚାଇ ଦିଏ ଭବିଷ୍ୟତ, ବଦଳାଇ ଦିଏ ଭାଗ୍ୟ। ଭାଗ୍ୟ ଆପଣଙ୍କ ହାତରେ ଅଛି। ଆପଣ ଯେମିତି ଗାଡ଼ି ଚଲେଇବେ, ଗାଡ଼ି ସେମିତି ଚାଲିବ। ଯେଉଁଦିନ ଗାଡ଼ି ଆପଣଙ୍କୁ ଚଲେଇବ, ସେଦିନ ଆକ୍ସିଡେଣ୍ଟ ହେବ। ତେଣୁ ଭାଗ୍ୟ ଭବିଷ୍ୟତ ସବୁବେଳେ ଅଛି, ରହିବ, ରହିଛି। କିନ୍ତୁ ଆମର କର୍ମଫଳ ଉପରେ ଭାଗ୍ୟ ଫଳ ନିର୍ଭର କରେ। ପ୍ରତ୍ୟେକ ଦିନ ଆପଣ ଗ୍ରହ ନକ୍ଷତ୍ରଙ୍କୁ ନ ଦେଖି, ତାଙ୍କର କଥାକୁ ନ ବୁଝି, ତାଙ୍କ ଉପରେ ଡିପେଣ୍ଡ ନ କରି ଆପଣଙ୍କର ଦୈନନ୍ଦିନ କର୍ମମୟ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କଲେ, ନିଜ ଉପରେ ବିଶ୍ୱାସ ରଖିଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, କର୍ମଠ ହେଲେ, ଦୁନିଆରେ ଏମିତି କୌଣସି ଗ୍ରହ ନାହିଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ତାବିଜି, ଡେଉଁରିଆ, ଷ୍ଟୋନ୍ ପିନ୍ଧିଦେଲେ ଗୋଟେ ଲୋକ ଭାଗ୍ୟ ଯଦି ପରିବର୍ତ୍ତନ ହେଉଥାନ୍ତା, ତାହେଲେ ଆଉ କାହାର ଭାଗ୍ୟରେ ଦୁର୍ଭାଗ୍ୟ ଆସନ୍ତା ନାହିଁ। ତେଣୁ ନିଜ ଉପରେ ଯାହାର ବିଶ୍ୱାସ ନାହିଁ, ନିଜର କର୍ମ, ଭଗବାନ ଯେକୌଣସି କର୍ମ ଆପଣଙ୍କୁ ଦେଇଛନ୍ତି, ସେ କର୍ମଟାକୁ ନିଷ୍ଠାପର ଭାବରେ, ନିସ୍ୱାର୍ଥ ଭାବରେ, ସରଳ ଭାବରେ ଯଦି ଆପଣ କରିବେ, ତାହେଲେ ମୋତେ ଲାଗୁଛି ଗ୍ରହମାନେ ସୂଚେଇ ଦିଅନ୍ତି ଭବିଷ୍ୟତ। ଗ୍ରହମାନେ ଆମକୁ ସୂଚନା ଦିଅନ୍ତି, ଆପଣ ଏ ଲାଇନରେ ପାଠ ପଢ଼ିଲେ ଆପଣଙ୍କର ଉନ୍ନତି ହେବ, ଏଇ ଜିନିଷ ଆପଣ କରନ୍ତୁ ନାହିଁ, ଏଇ ଜିନିଷ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି। ଗ୍ରହମାନେ ନିର୍ଦ୍ଦେଶନା ଦେବେ। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, ବିଭାଗ ରହିଛି, ସେମିତି ଗ୍ରହମାନଙ୍କର ରୁଲ୍ ଅଛି, ବିଭାଗ ଅଛି। ଆପଣ ଗ୍ରହମାନଙ୍କୁ ଯଦି ୟୁଜ୍ କରିବେ, ମୋତେ ମନେ କରନ୍ତୁ ବାପାଙ୍କ ପ୍ରତି, ମାଆଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିଲା, ତାଙ୍କ କଥାରେ ଆପଣ ପରିଚାଳିତ ହେଲେ, ଆପଣଙ୍କ ରବି ଆଉ ଚନ୍ଦ୍ର ଗ୍ରହ ଆପଣଙ୍କୁ ସଦାସର୍ବଦା ଶୁଭ ଫଳ ପ୍ରଦାନ କରିବେ। ଯଦି କର୍ମରେ ନିଷ୍ଠାପର ଭାବରେ ଧୈର୍ଯ୍ୟ ସହିତ ଆପଣ ପରିଶ୍ରମ କରୁଛନ୍ତି, ଶନି ଆପଣ ଠିକ୍ ରହିବେ। ତେଣୁ ଯେଉଁ ବ୍ୟକ୍ତି ଭାବରେ ଭାଗ୍ୟ ଉପରେ ଭରସା କଲେ କିଛି ହେବନି। ନିଜେ ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ଯେ ଭାଗ୍ୟକୁ ମୁଁ ପରିବର୍ତ୍ତନ କରିପାରିବି, ଯେଉଁଦିନ ଆପଣ ସଂକଳ୍ପ ନେବେ, ଭଗବାନ କହିବେ ତଥାସ୍ତୁ। ତାମାନେ କର୍ମ ଉପରେ ଜ୍ୟୋତିଷ ଶାସ୍ତ୍ର ନିର୍ଭରଶୀଳ। ଖାଲି ରାଶିଫଳ ଶୁଣିଦେଲେ ଖୁସି ହେଲେ କିଛି ଲାଭ ନାହିଁ, ବା କୌଣସି ଗ୍ରହ କାହାକୁ ଦୁଃଖ ଦିଅନ୍ତି ନାହିଁ, କଷ୍ଟ ଦିଅନ୍ତି ନାହିଁ। କେବଳ ଜ୍ୟୋତିଷମାନଙ୍କର ଇଏ ହେଉଛି ମତାମତ ଯେ ଶନି ଖରାପ ହେଇଗଲା, ରାହୁ ଖରାପ ହେଇଗଲା, ମଙ୍ଗଳ ଖରାପ ହେଇଗଲା, କିଛି ଖରାପ ନୁହଁ। ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣ ରଖିବେ, ମଙ୍ଗଳ ଠିକ୍ ହେଇଯିବେ। ଯଦି ନାରୀକୁ ସମ୍ମାନ ଦେବେ, ଚନ୍ଦ୍ର ଶୁକ୍ର ଠିକ୍ ହେଇଯିବେ। ଯଦି ବ୍ରାହ୍ମଣ, ବୟସ୍କ, ଗୁରୁଜନଙ୍କୁ ସମ୍ମାନ ଦେବେ, ବୃହସ୍ପତି ଠିକ୍ ହେଇଯିବେ। ଯଦି ସ୍ତ୍ରୀକୁ ସୁଖରେ ରଖିବେ, ଶୁକ୍ର ଠିକ୍ ହେଇଯିବେ। ଯଦି ଏଇ କାରଣ, ଏଇ ଭାବନାକୁ ନେଇକି ଆପଣ ପ୍ରତ୍ୟେକ ଦିନ ରୁଲ୍ ଚାଲିବେ, ହୁଏତ ଜୀବନରେ ଗ୍ରହମାନେ ଆପଣଙ୍କୁ ନମସ୍କାର କରିବେ। ତେଣୁ ନିଜର କର୍ମଫଳକୁ, ଆଉ ଗୋଟେ କଥା କହିବି, ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ। କିଏ ଜାଣିଲା ଭଗବାନ ଆପଣଙ୍କ ଭରସାରେ ବସିଥିବେ। ଯିଏ ଯାହାକୁ ଯେତେ ଭଲ ପାଏ, ଅନୁରୂପ ଭାବରେ ସେହି ବ୍ୟକ୍ତି ସେହି ଲୋକକୁ ସେତିକି ଭଲ ପାଏ। ତେଣୁ ଭଗବାନଙ୍କ ପ୍ରତି ଆପଣ ଯଦି ବିଶ୍ୱାସ ରହିବ, ଗ୍ରହମାନଙ୍କର ଯେମିତି ରାତି ପାହିଗଲା ପରେ ଅନ୍ଧାର ଦୂରୀଭୂତ ହୋଇଯାଏ, ସୂର୍ଯ୍ୟର ଆଲୋକ ପ୍ରଭାବିତ ହୋଇଯାଏ, ସେମିତି ଆପଣ ଯେତେ ପଜିଟିଭ୍ ନେବେ, ମୁଁ କୋଟିପତି, ମୁଁ ବହୁତ ଭଲରେ ଅଛି, ମୋର ଭାଗ୍ୟ ଫାଗ୍ୟ କିଛି ନାହିଁ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ବହୁତ ଭଲରେ ବଞ୍ଚିଛି, ପ୍ରଭୁ ଆପଣଙ୍କୁ ଧନ୍ୟବାଦ।
ସାର୍, ଜ୍ୟୋତିଷ ଶାସ୍ତ୍ର ମତରେ ଆପଣ ସମାଜରେ କ'ଣ ବାର୍ତ୍ତା ରଖିବେ, ଶୁଭ ବାର୍ତ୍ତା ରଖିବେ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ସମସ୍ତଙ୍କ ପାଇଁ 17ତମ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ସମ୍ମିଳନୀ। ଜ୍ୟୋତିଷ ସମ୍ମିଳନୀରେ ବହୁତ ଜାଗାରୁ ବହୁତ ପଣ୍ଡିତମାନେ ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ମତ ରହିବ, ଜ୍ୟୋତିଷମାନଙ୍କର ମତ ରହିବ ଏ ସମାଜରେ ସମସ୍ତେ ନିଜର ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ଜ୍ୟୋତିଷ କ'ଣ କହୁ, ଗ୍ରହ କ'ଣ କହୁ, କ'ଣ ନ କହୁ, ମାଆଙ୍କ ଚରଣରେ ଯଦି ପ୍ରତ୍ୟେକ ଦିନ ଆପଣ ପ୍ରଣାମ ଟିକେ କରୁଛନ୍ତି, ସମସ୍ତ ଗ୍ରହ ଆପଣଙ୍କୁ ପ୍ରଣାମ କରିବେ। କିନ୍ତୁ ଗ୍ରହଙ୍କ ପଛରେ ପଡ଼ିବା, ଜ୍ୟୋତିଷଙ୍କ ପାଖକୁ ହାତ ଦେଖାଇବା, ଜାତକ ଦେଖାଇବା, ଏମାନଙ୍କ ଯାହାର ନିଜ ଉପରେ ବିଶ୍ୱାସ ନଥାଏ, କର୍ମ ଉପରେ ବିଶ୍ୱାସ ନଥାଏ, ମାଆଙ୍କ ଉପରେ ଶ୍ରଦ୍ଧା ନଥାଏ, ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ, ସେହି ବ୍ୟକ୍ତିମାନେ ଜ୍ୟୋତିଷ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର ପ୍ରତିକାର କରନ୍ତି। ଯେତେବେଳେ ହେଇଗଲା ଭଲ, ନ ହେଇଗଲେ ଜ୍ୟୋତିଷ ଖରାପ।
ହଁ, ଠିକ୍।
ତେଣୁ ଜ୍ୟୋତିଷ ହେଉଛି ମାର୍ଗଦର୍ଶକ।
ମାର୍ଗଦର୍ଶକ।
ସିଏ ଆପଣଙ୍କୁ ରାସ୍ତା ଦେଖେଇବ। ଯିବା ଦାୟିତ୍ୱ ହେଉଛି ଆପଣଙ୍କର। ଗାଡ଼ି କେତେ ସ୍ପିଡ଼ରେ ଚଲେଇବେ, ଏଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଗ୍ରହ ଖରାପ କରିଦେଉଛନ୍ତି, ପୁଣି ଗ୍ରହ ଭଲ କରୁଛନ୍ତି। ଯେତେବେଳେ ଭଲ ହେଉଛି ଆପଣ ଖୁସି ହେଉଛନ୍ତି, ଯେତେବେଳେ ଖରାପ ହେଉଛି ଭାଗ୍ୟ ଖରାପ, ଗ୍ରହ ଖରାପ। ନା, ସବୁବେଳେ ମୋର ଭଲ, ସବୁବେଳେ। କୌଣସି ଗ୍ରହ ମୋର ଖରାପ ନୁହଁ, କୌଣସି ବ୍ୟକ୍ତି ମୋର ଖରାପ ନୁହଁ, ସବୁ ଲୋକ ମୋ ପାଇଁ ବହୁତ ଭଲ, ମୁଁ ବହୁତ ଭଲରେ ଅଛି। ଯାହାର ଯେତେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ ତ ସମସ୍ତେ ଭଲରେ ରହିବେ। ତେଣୁ ଆମ ମନରେ କ'ଣ ହେଉଛି? ଆମ ମନରେ ଭାବନା ରହୁଛି ପଜିଟିଭ୍, ମୋର ସବୁ ଭଲ ହଉ। ମୋ ମନରେ ଖରାପ ଭାବନା ହେଉଛି, ମୋର ଭଲ ସମୟ ଚାଲିନି, ମୋ ବେଳା ଖରାପ, ମୋ ଗ୍ରହ ଖରାପ। ସବୁବେଳେ ନେଗେଟିଭ୍ ଥଟ୍ ଯେଉଁମାନଙ୍କର ରହେ, ସେମାନେ ଗ୍ରହ ନକ୍ଷତ୍ର ପଛରେ ପଡ଼ି ବହୁତ ହଇରାଣ ହୁଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ବାପା ମାଆଙ୍କ ପ୍ରତି ସ୍ନେହ, ସଦା ସହାନୁଭୂତି, ଭକ୍ତି, ଆନ୍ତରିକତା ରଖନ୍ତୁ ଏବଂ ଆପଣଙ୍କର ଯେଉଁ କର୍ମ ଭଗବାନ ଦେଇଛନ୍ତି ଆପଣମାନଙ୍କୁ, ସେଇ କର୍ମଟାକୁ ନିଷ୍ଠାପର ଭାବେ କରନ୍ତୁ, ଠକନ୍ତୁ ନାହିଁ। କାରଣ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଠକିବେ, ତାହେଲେ ଶନି ଖରାପ ହେଇଯିବ। ଶନି ଖରାପ ହେଲେ ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ସମୟ ଆସିବ ଆପଣ ଦାଣ୍ଡର ଭିକାରୀ ହେଇଯିବେ। କାରଣ ଇଏ ହେଉଛି ଶନି। ଶନି ହେଉଛି ଏକ୍ଜାମିନର। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ପରୀକ୍ଷକ ହେଉଛନ୍ତି ଶନି। ଆଜି ଡେ ଟୁ ଡେ ଆପଣ ଯାହା କରୁଛନ୍ତି, ସବୁ ଆପଣ କ୍ୟାମେରାରେ ଲୋଡ଼ ହେଇକି ରହୁଛି। ଯେଉଁଦିନ ଆପଣ ପାପ ବଢ଼ିବ, ସେଇଦିନ ଆପଣ ଆକ୍ସିଡେଣ୍ଟ ହେବ, ସେଇଦିନ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇବ, ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ, ଆପଣଙ୍କୁ ରୋଗ ବ୍ୟାଧି ଆସିବ, ବିଭିନ୍ନ ଉପାୟରେ କଷ୍ଟ ଆପଣଙ୍କୁ ଶନି ଦେବେ। ତେଣୁ ସେତେବେଳେ ଆପଣ ଭାବିବେ ଯେ ମୁଁ କ'ଣ କର୍ମ କରିଥିଲି, ମୋର ଫଳ ଆଜି ଏଇଆ ହେଲା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁବେଳେ ପଜିଟିଭ୍, ଖୁସିରେ ରୁହନ୍ତୁ। ମୋର କୌଣସି ଗ୍ରହ ଖରାପ ନାହିଁ, ମୁଁ ବହୁତ ଭଲରେ ଅଛି। ଏଇ ୱାର୍ଡ଼ଟି ପ୍ରତ୍ୟେକ ଦିନ ସକାଳେ ଉଠୁ ଉଠୁ କୁହନ୍ତୁ, ମୋର ସବୁ ଗ୍ରହ ଭଲରେ ଅଛନ୍ତି, ମୁଁ ବହୁତ ସୁସ୍ଥରେ ଅଛନ୍ତି, ଭଲ ପରିବାର ମୋତେ ଦେଇଥିବାରୁ, ଭଲ ଆର୍ଥିକ ଇନକମ୍ କରିବାର ଗୋଟେ ରାସ୍ତା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଏଇ ଯଦି ମାନସିକ ନେଇ ଆପଣ ସବୁଦିନ ଚାଲିବେ, ହୁଏତ ଲାଗିବ ସମସ୍ତେ ଭଲରେ ରହିବେ, କାରଣ ସମସ୍ତଙ୍କ ଭଲ ହିଁ ଆମର କାମନା। ଜ୍ୟୋତିଷ ସୂଚାଇ ଦିଏ ଭବିଷ୍ୟତ, ବଦଳାଇ ପାରେ ଭାଗ୍ୟ। କେମିତି ନା ଆପଣଙ୍କୁ ଯେଉଁ ପରାମର୍ଶ ଗୁଡ଼ିକ ଦେବୁ ଆମେ, ସେଇ ପରାମର୍ଶ ଯଦି ଆପଣ ଚାଲିବେ, ହୁଏତ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ଆପଣ କାହାକୁ କେବେ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ। ସେଇଥିପାଇଁ କଥାରେ ଅଛି, କର୍ମ ଅନୁସାରେ ଫଳ। ଆପଣ ଯଦି କାହାକୁ ରେସପେକ୍ଟ ଦେବେ, ତାହେଲେ ଆଶା କରନ୍ତୁ ରେସପେକ୍ଟ। ଯଦି କାହାକୁ ଦାନ କରୁଛନ୍ତି, ତାହେଲେ ଆଶା କରନ୍ତୁ। ଯଦି କାହାକୁ ଆପଣ ଦେଉନାହାନ୍ତି, କାହାକୁ ଭଲ କଥା କହୁନାହାନ୍ତି, ତାହେଲେ ଆପଣଙ୍କୁ କାହିଁକି କହିବ? ତେଣୁ ଶନି, ରାହୁ, କେତୁ, ମଙ୍ଗଳ ଇଏ ଗୋଟେ ମାଧ୍ୟମ। ଆପଣ ଚୋର, ଚୋରି କରିନାହାନ୍ତି, ପୋଲିସ କାହିଁ ଡରିବେ?
ଯିଏ ଚୋର ସେ ପୋଲିସ ଡରିବ। ଯିଏ ପାପ କାମ କରୁଛି, ଅନ୍ୟାୟ କାମ କରୁଛି, ଅନୀତି କାମ କରୁଛି, ଭୁଲ କାମ କରୁଛି, ସେ ଗ୍ରହ ପଛରେ ଯାଇ ଶହ ଶହ ଟଙ୍କା ଖର୍ଚ୍ଚ କରିବ, ଲାଷ୍ଟରେ ଫଳ ଶୂନ। ଯେଉଁଦିନ ଆପଣମାନେ ପରିବର୍ତ୍ତନ ହେଇଯିବେ, ଗ୍ରହ ଅଟୋମେଟିକ୍ ପରିବର୍ତ୍ତନ। ସ୍ୱାମୀ ବିବେକାନନ୍ଦ କହିଲେ ଯେ ନିଜେ ପରିବର୍ତ୍ତନ ହେଇଗଲେ ଦୁନିଆ ପରିବର୍ତ୍ତନ ହେଇଯିବ। ତେଣୁ ଆପଣ ପରିବର୍ତ୍ତନ ହେବାକୁ ହେଲେ ପ୍ରଥମେ ପଜିଟିଭ ସକାରାତ୍ମକ ଚିନ୍ତାଧାରା ନେଇ ଯଦି ଆପଣ ଚାଲିବେ, ଦୁନିଆରେ ଏମିତି ନାହିଁ ଅସମ୍ଭବ କାମକୁ ଆପଣ ସମ୍ଭବ କରିଦେବେ। ବହୁତ ପଜିଟିଭ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାଆଙ୍କ ପାଖରେ ଆପଣ ସମର୍ପଣ ହେଇଯାଆନ୍ତୁ ଏବଂ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଆଉ ଭଗବାନଙ୍କ ପ୍ରତି ନିଷ୍ଠା ଓ ବିଶ୍ୱାସ ରଖନ୍ତୁ। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯଦି ପାଳନ କରିବେ, ହୁଏତ ଜୀବନରେ ଆପଣ ଗ୍ରହ ଦଶା ପଡ଼ିବ ନାହିଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2024 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ନେଇ ଆସୁ ଏବଂ ସମସ୍ତଙ୍କର ଆଶା ଅଭିଳାଷ ଯାହା ରହିଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ ଆଉ ସପରିବାର ସୁଖରେ ଶାନ୍ତିରେ କାଳାତିପାତ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆମର ବକ୍ତବ୍ୟକୁ ଏଇଠି ରଖିବା। ରହୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କଟକରୁ ପଣ୍ଡିତ ସଂଗ୍ରାମ କିଶୋର ଦାସ ଆସିଥିଲି 17ତମ ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀକୁ, ଯାହା ଶ୍ରୀଯୁକ୍ତ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ତାଙ୍କୁ ଧନ୍ୟବାଦ କହିବି, ସେ ଏଇ ପରିସରକୁ ମୋତେ ଆମମାନଙ୍କୁ ଆମନ୍ତ୍ରଣ କରିଥିବାରୁ।
ଆଜି ଆପଣ ଯେଉଁ
ସାର୍, ଆପଣ ଆଷ୍ଟ୍ରୋଲୋଜି ଜଣେ, 2024 ପାଇଁ ଗ୍ରହ ଚଳନର ସ୍ଥିତି କ'ଣ ଅଛି ଏବଂ ଆମ ରାଜନୈତିକ ଉପରେ କ'ଣ ପ୍ରଭାବ ଅଛି?
ଦେଖନ୍ତୁ, ଏଇ ଯେଉଁ 2000 ମସିହା 24, ଇଏ ହେଉଛି 7 ଅଙ୍କର ବର୍ଷ। ଇଏ ହେଉଛି କେତୁଙ୍କର ପରିଚାଳିତ ବର୍ଷ। ଏଇ ବର୍ଷରେ ଅର୍ଥାତ୍ କିଛି ଜିନିଷ ପିକ୍ କରିବ ମଧ୍ୟଭାଗରୁ, ଆଉ ରାଜନୈତିକ ନିଶ୍ଚିତ ସରଗରମ ରହିବ, କାହିଁକି ଏଇଟା ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ଆଉ ଏଇ ପରିବର୍ତ୍ତନରେ ମଧ୍ୟ ବହୁତ ଲୋକ ରହିଯିବେ, ଆଉ କିଛି ନୂତନ ମୁଖ ଆମେ ଦେଖିବା। ପୁରୁଣା ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶାସନ ରାଜନୀତିର ମୁଖ୍ୟ ପରିଚାଳନା କମିଟିରେ ସେମାନେ ରହିବେ, ଆଉ କିଛି ନୂଆ ମୁହଁ ମଧ୍ୟ ଆମେ ଦେଖିବାକୁ ପାଇବା।
ରାଜନୀତିରେ।
ଭଲ ପରିସ୍ଥିତି ରହିବ, ଆଉ କିଛି ନୂତନ ଅଧ୍ୟାୟ ଆମେ ଦେଖିବାକୁ ପାଇବା, ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବା।
ଆଉ ଗୋଟେ ଆପଣ ଶୁଣାଯାଉଛି 2024ରେ ଆସିବାକୁ ଯାଉଛି ପୁଣି କୋଭିଡ଼। କୋଭିଡ଼ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ନାଇଁ, ଇଏ ଆସିବ, ବଟ୍ ସେ ଏତେ ଭୟାବହ ହେବ ନାହିଁ। ଆଷ୍ଟ୍ରୋଲୋଜି ମତରେ ଏତେ ଭୟାବହ ହେବ ନାହିଁ।
ଆଉ ଆପଣଙ୍କର ଆଜି ଯେଉଁ ସମ୍ମିଳନୀ ହେଉଛି ବା ଆପଣ 2 ଦିନିଆ ସମ୍ମିଳନୀ ହେଉଛି ଆପଣଙ୍କର, ସେ ସମ୍ମିଳନୀରେ ଆପଣଙ୍କର ସାରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ପ୍ରଥମ କଥା ରହିବ କି ଇଏ ଏକ ଜ୍ୟୋତିଷ ସମ୍ମିଳନୀ। ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଆଉ ମାର୍ଗଦର୍ଶକ ଅର୍ଥ ହେଉଛି ପ୍ରଥମେ ଆମେ ନିଜ ନିଜକୁ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା। ତାପରେ ଯାହା ଆମେ ଉପଦେଶ ଦେଉଛୁ ଜଗତକୁ, ଏହା କେବଳ ଗ୍ରହ ନକ୍ଷତ୍ରକୁ ଉପରେ ହିଁ ଆମେ ପର୍ଯ୍ୟବେସିତ ଉତ୍ତର ଦେଉଛୁ, କିନ୍ତୁ ଏହା ମଧ୍ୟ ଆମ ପରିବେଶ ଆଉ ଆମ ପରିବାରର ମଧ୍ୟ ଅଛି।
ପର୍ଯ୍ୟବେସିତ।
ଯେଉଁ ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ଆମର ବାପା ମାଆଙ୍କଠୁ ନେଇକି ଆମ ପଡ଼ିଶା, ଆମ ଘର ଫ୍ୟାମିଲିରେ ସମସ୍ତ ଗ୍ରହ ବିରାଜମାନ। ଆମେ ଯଦି ସେଇଠୁକୁ ଠିକ୍ କରିଦେଇ ପାରିବା, ତାହେଲେ ଜଗତକୁ ଠିକ୍ କରିବା, ସଂସାରକୁ ଠିକ୍ କରିବା। ବାର୍ତ୍ତା ହେଉଛି ଏଇଆ, ସମସ୍ତେ ଖୁସିରେ ରୁହନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। କର୍ମ ହିଁ ଭଗବାନ।
ଧନ୍ୟବାଦ।
ପ୍ରତିପାଦିତ କରିଥିଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଶ୍ରୀମତୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କରତାଳି ମାଧ୍ୟମରେ।
ପ୍ରତିଦିନ ନିଜକୁ ସଶକ୍ତ କରିବାର ଅଛି, ସୁଧାରିବାର ଅଛି, ଜ୍ଞାନ ବର୍ଦ୍ଧନ କରିବାର ଅଛି। ଯେ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଆପଣ ଜ୍ୟୋତିଷ ବିଜ୍ଞାନ କ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କୁ ଆହୁରି ଆଗକୁ ଯିବାର ଅଛି। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଯେଉଁମାନେ ଆସିଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କୁ ଅନୁରୋଧ କରିବି, ନିଶ୍ଚିତ ତौर पर ଭୁବନେଶ୍ୱର ଦେଖନ୍ତୁ ଆଉ ପୁରୀ ଯାଇକି ଜଗନ୍ନାଥ ଦର୍ଶନ କରନ୍ତୁ। आप लोग भुवनेश्वर में भ्रमण करें। मैं 4 साल तक यहाँ म्यूनिसिपल कमिश्नर थी। इस शहर के सौंदर्यकरण में मेरा भी थोड़ा हाथ है। आपको अच्छा लगेगा ये शहर और इसके बाद आप जरूर पुरी जाएं और हम सबके इष्ट देव की वृद्धि लगातार करते रहें। सीखना और पढ़ना न छोड़े। मैं आपको बता दूं, मैं राजनीति में हूँ, अभी भी कोशिश करती हूँ 1 घंटा 2 घंटा निश्चित तौर पर रोज अध्ययन करूं। अध्ययन करना।